ନାହିଁ ନାହିଁରେ ଚାଲିଛି ଦେୱାନପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟ। ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସେଥିରୁ ବଞ୍ଚିତ ହୋଇ ରହିଛି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତର ଦେୱାନପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦେୱାନପାଟଣା ଗ୍ରାମରେ ବୈତରଣୀ ନଦୀ କୂଳରେ 1959 ମସିହାରୁ ଉକ୍ତ ବିଦ୍ୟାଳୟ ନିର୍ମିତ ହୋଇଥିଲା। ସ୍ୱାଧୀନତାର ଦୀର୍ଘ 67 ବର୍ଷ ପରେ ବି ଆଜି ଅବହେଳିତ, ନିଷ୍ପେସିତ ଆଉ ଲୁଣ୍ଠିତ ଅବସ୍ଥାରେ ପଡ଼ି ରହିଛି। ଜରାଜୀର୍ଣ୍ଣ ଭଙ୍ଗା ଆଜବେଷ୍ଟସ ଗୃହ ଏବେ ବି ସ୍ମୃତି ହୋଇ ରହିଛି। ବୈତରଣୀ ନଦୀବନ୍ଧ ସୁଦୃଢ଼ୀକରଣ ନାଁରେ ଗୃହର ସମ୍ପୂର୍ଣ୍ଣ ରୂପେ ମଥା ଯାଏଁ ପୋତି ହୋଇଗଲାଣି, ଆଉ କାହାର ଟିକେ ବି ଦୃଷ୍ଟି ପଡୁନି। ଏ ବିଦ୍ୟାଳୟ ଯେମିତି ଥିଲା ସେମିତି ରହିଛି। କଂଗ୍ରେସ ସରକାରଙ୍କ 51 ବର୍ଷ, ବିଜେପି ବିଜେଡି ସରକାରଙ୍କ 9 ବର୍ଷ ଆଉ ତା ସହିତ ବିଜେଡିର 15 ବର୍ଷ ପରେ ଏହା ଭିତରେ ବିଜେପି ସରକାରଙ୍କ 2 ବର୍ଷ ପଳେଇଲାଣି। ଅର୍ଥାତ୍ ସର୍ବମୋଟ 67 ବର୍ଷ ସରକାର ପରେ ସରକାର ବଦଳିଲା, ହେଲେ ବିଦ୍ୟାଳୟ ଯେମିତି ଥିଲା ସେମିତି ପଡ଼ି ରହିଛି।
ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ଭୂୟାଁ, ଦେୱାନପାଟଣା ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦାୟିତ୍ୱ ନେଇଥିବା ଇନଚାର୍ଜ ହେଡ଼ମାଷ୍ଟର।
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି?
ଏଠି ତ ଏକ ରକମର 2016ରେ ମୁଁ 10 ମାସ ପାଇଁ ବାଲି ଅଲଗା ସ୍କୁଲକୁ ଯାଇଥିଲି, ନହେଲେ ଏକ ରକମର ମୁଁ ଏଠି 96 97 ମସିହା ଠାରୁ ଅଛି। ସେତେବେଳେ ପାହାଚ ନଈ ବନ୍ଧ ଡିଷ୍ଟାନ୍ସ ବହୁତ ଥିଲା। ମୁଁ ଯେତେବେଳେ ଆସିଥିଲି, ପ୍ରାୟ ସ୍କୁଲ ଠାରୁ 10 ଫୁଟ ଦୂରରେ ହେଉଛି ନଈ ବନ୍ଧ ଥିଲା। ଆମେ ବି ବାରମ୍ବାର ଆମର ହେଉଛି ଏମିତି ପ୍ରଶାସନ ଠାରୁ ଆରମ୍ଭ କରିକି ଗାଁ ଲୋକ ସମସ୍ତଙ୍କୁ ଅବଗତ ଆମେ କରେଇଛୁ। ମୁଁ ବି ଆପ୍ଲିକେସନ୍ ହେଉଛି ଦୁଇଥର ଦେଇସାରିଲିଣି CRC ମାଧ୍ୟମରେ, ସ୍କୁଲ ସିଫ୍ଟ ହେବ ଆଉ ଏମିତି ହେବ ହେବ ବୋଲି ତ ଏଠି ମୁଁ ଶୁଣୁଛି 5 ବର୍ଷ ହେଲା କିଛି କିଛି।
ସିଫ୍ଟ ହେବା ଗୋଟେ ପ୍ରକ୍ରିୟା। ସେ ଯେଉଁ ଅଛି, ଯେଉଁ ପାହାଚ ଯେଉଁଥିରେ ପିଲା ଓହ୍ଲେଇକି ଆସୁଛନ୍ତି, ଏଟାର ସୁରକ୍ଷା?
ନା, ସୁରକ୍ଷା ତ ନାହିଁ, କାହିଁକି ନା ତାର ହାତ ଧରିବା ପାଇଁ ନାହିଁ। ବେଳରୁ ଯାହା ଅଛି।
କରିପାରିଥାନ୍ତେ?
ହଁ, କରି ହେଇଥାନ୍ତା।
ଅସୁବିଧା କୋଉଠି ରହିଲା କରିବା? ପିଲାଙ୍କର ଯେଉଁ ଅସୁବିଧା ହେବ ସେଥିପାଇଁ ଦାୟୀ କିଏ?
ଆମେ କରିବୁ ତାକୁ ଚେଷ୍ଟା କରିକି। ଆଉ ଆମେ ଆଉ କରି ତ ହେଇନି ଯେ ଯାହା ତ ବେଳରୁ ରହିଯାଇଛି ରହିଯାଇଛି, ତାପରେ ବନ୍ଧ ବି ଲୋ ଥିଲା, ସେ ବେଳରୁ ହେଇଯାଇଛି।
ବିଦ୍ୟାଳୟର ପିଲା ସଂଖ୍ୟା କେତେ?
ବର୍ତ୍ତମାନ ପିଲା ସଂଖ୍ୟା ଥିଲେ 32, 32ରୁ 7 ଜଣ ପାସ୍ ଆଉଟ୍ ଏଥର, ଆଉ ପହରଦିନ 5 ଜଣ ଆସିକି ନାଁ ଲେଖିଛନ୍ତି, ଆଉ କ'ଣ ଆସିବେ ଆଉ।
ଶିକ୍ଷକ?
ଶିକ୍ଷକ 2 ଜଣ।
ଆଉ ବିଦ୍ୟାଳୟରେ ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ତ ସବୁ ପ୍ରକାର। ଏକରେ ତ ଆମେ ତ ରୁମ୍ ଭିତରେ ପଶିଗଲା ବେଳକୁ ଆମେ ଆଉ ବାହାର ଜଗତରେ କିଛି ଆମେ ଆଉ ଜାଣିପାରୁନୁ।
ଏ ମା କୋଳରୁ ଜନ୍ମ ନେଇ ପୁଅ ଝିଅମାନେ କେତେ ବଡ଼ ବଡ଼ ଚାକିରି କଲେଣି, କିନ୍ତୁ ମା କଥା କେହି ବି ମନେ ପକାଉନାହାନ୍ତି। ଆଉ ଯେଉଁମାନେ ସରକାରୀ ସ୍କୁଲ ନାଁରେ ଚାକିରି କରିଛନ୍ତି, ସରକାରଙ୍କ ଠାରୁ ମୋଟା ଅର୍ଥ ନେଉଛନ୍ତି, ସେମାନେ ବି ଏ ବିଦ୍ୟାଳୟକୁ ଅଣଦେଖା କରୁଛନ୍ତି। ବନ୍ଧ ଉପରୁ ଶ୍ରେଣୀଗୃହକୁ 10 ଫୁଟ ତଳକୁ ଯିବା ପାଇଁ କୁନି କୁନି ପିଲାଙ୍କ ପାଇଁ ଗୋଟେ ସୁରକ୍ଷା ବାଡ଼ଟିଏ ବି ହୋଇନାହିଁ। କୁନି କୁନି ପିଲାମାନେ ଉଚ୍ଚ ବନ୍ଧରୁ ତଳକୁ ଯିବାବେଳେ ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ କିଏ ଦାୟୀ ରହିବେ? ପ୍ରଧାନ ଶିକ୍ଷକ ନା CRCC ନା BEO? ନିରୋଳାରେ କେହି ଯେ କେତେ କାନ୍ଦୁଛନ୍ତି ଏହି ବିଦ୍ୟାଳୟ ପାଇଁ, ତେବେ ବୈତରଣୀ ନଦୀ ଏସବୁର କେବଳ ଏକମାତ୍ର ସାକ୍ଷୀ।
ଦେୱାନପାଟଣା ସରକାରୀ ବିଦ୍ୟାଳୟ ଏହା ଏକ ବିପଦସଙ୍କୁଳ ଅବସ୍ଥାରେ ଏହା ବିଗତ 10-15 ବର୍ଷ ହୋଇଗଲାଣି ଏହି ପରିସ୍ଥିତିରେ ରହିଛି। ଏହି ପରିସ୍ଥିତିରେ ପିଲାମାନେ ବହୁ ପୂର୍ବରୁ ବିପଦରେ ସାମ୍ନା କରିଛନ୍ତି, ବହୁବାର ବିପଦରେ ସାମ୍ନା କରିଛନ୍ତି। ଆମେ ଏ ବାବଦରେ ସରକାରର ଦ୍ୱାରସ୍ଥ ହେଇଛୁ, ବହୁତ ବାର ବିଓଙ୍କ ଦ୍ୱାରସ୍ଥ ହେଇଛୁ। ସ୍କୁଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଆମର ଯେଉଁ ବୈତରଣୀ ନଦୀବନ୍ଧ ଯାଇଛି, ନଦୀବନ୍ଧ ସ୍କୁଲ ଛାତ ସହିତ ପାରାଲାଲ ଥିବାରୁ ଏବଂ ସ୍କୁଲଟି ସର୍ବନିମ୍ନ 30 ଫୁଟ ବନ୍ଧ ତଳେ ରହିଛି। ତେଣୁ ପିଲାମାନେ ବର୍ଷା ଦିନେ ତ ଯାହା ବିପଦରେ ପଡ଼ନ୍ତି ପଡ଼ନ୍ତି, ଆଉ ଛୋଟ ପିଲାମାନେ ଟିକେ ବି ସିଡ଼ିରୁ ଏପଟ ସେପଟ ହେଲେ ପଡ଼ିଯାଆନ୍ତି। ଏଇ ସ୍କୁଲଟି ଆମେ ଯାହା ଜାଣିଥିଲୁ 5-7 ବର୍ଷ ପୂର୍ବରୁ ସ୍କୁଲଟି ଅନ୍ୟତ୍ର ସ୍ଥାନାନ୍ତର ହେବା କଥା। ଜାଗା ନିରୂପଣ ସରିଥିଲା ଏବଂ RI ତହସିଲଦାର ଆସିକି ଜାଗା ନିରୂପଣ କରିଥିଲେ। ଏହା ଆମେ ଜାଣିକି ଖୁସି ହେଇଥିଲୁ ଯେ ସ୍କୁଲଟି ବିପଦ ସଂକୁଳ ଅବସ୍ଥାରୁ ମୁକ୍ତ ହୋଇ ଏକ ସମ୍ପୂର୍ଣ୍ଣ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଛି, ସେ ଆମେ ଖୁସି ହେଇଥିଲୁ। କିନ୍ତୁ ଏହା ରୂପରେଖଟି ରୂପରେଖରେ ରହିଗଲା, କିନ୍ତୁ ଆଉ ସ୍କୁଲ ସ୍ଥାନାନ୍ତରିତ ହେଲାନି। ପିଲାମାନେ ବର୍ତ୍ତମାନ ଏଇ ବିପଦ ଅବସ୍ଥାରେ ରହିଛି। ଆଉ ଆଜି ସରକାର ପାଖରେ 5T ନାଁରେ ବିଭିନ୍ନ ସ୍କୁଲ ବର୍ତ୍ତମାନ ଗଢ଼ି ଉଠୁଥିଲା ବେଳେ ଏଇ ଦେୱାନପାଟଣା ସ୍କୁଲଟି ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ, ଏହା ଆମକୁ ସାଧାରଣ ଲୋକଙ୍କୁ ବ୍ୟଥିତ କରୁଛି। ତେଣୁ ସରକାର ତୁରନ୍ତ ତ୍ୱରିତ ପଦକ୍ଷେପ ନେଇ ଏ ସ୍କୁଲର କ'ଣ ହେଇପାରିବ, ସ୍କୁଲ କେମିତି ସଠିକ୍ ଢଙ୍ଗରେ ତାର ଗୃହ ନିର୍ମାଣ ଆଉ ତାର ଭିତ୍ତିଭୂମି ର କେମିତି ଇଏ ହେଇପାରିବ, କ'ଣ କି ଭିତ୍ତିଭୂମିର ସୁଦୃଢ଼ୀକରଣ ହେଇପାରିବ, ସେଥିପାଇଁ ସରକାର ଟିକେ ନଜର ଦେଲେ ଆମେ ଏ ସାଧାରଣ ଲୋକ ଏବଂ ଦତ୍ତପୁର ଦେୱାନପାଟଣା ଦୁଡ଼ସାହିର ଲୋକମାନେ ଆମେ ଟିକେ ଅତ୍ୟନ୍ତ ଖୁସି ହୁଅନ୍ତୁ।
ବିଦ୍ୟାଳୟଟିକୁ ସ୍ଥାନାନ୍ତର ସହିତ ତୁରନ୍ତ ନୂତନ ଗୃହ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।